ରାଜ୍ୟର ୩୪ଟି ପୋଲିସ ଜିଲ୍ଲାରେ ପ୍ରତିଷ୍ଠା ହେବ ୩୪ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକତା କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ପରିବେଶ ରହିବ। ପିଲାଙ୍କ ପାଇଁ ଏ ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଷ୍ଟେସନ ଗୁଡ଼ିକରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ଥାନାରେ ସ୍ୱତନ୍ତ୍ର ଲୋଗୋ ଓ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ କରାଯିବ। ଏଥିରେ ବିଭିନ୍ନ ରୁଚି ସମ୍ପନ୍ନ ପୁସ୍ତକ, ପତ୍ରପତ୍ରିକା ଓ ସମ୍ବାଦପତ୍ର ରଖାଯିବ। ପିଲାମାନଙ୍କ ସୁବିଧା ପାଇଁ ବିଛଣା, ଚୌକି ଓ ଟେବୁଲ ମଧ୍ୟ ରଖାଯିବ। ଏହା ସହିତ ଶିଶୁମାନଙ୍କ ଅଧିକାର ସମ୍ପର୍କିତ ଫଳକ ଏବଂ ପୋଲିସ ପାଇଁ କ'ଣ କରିବେ ବା ନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଫଳକ ରହିବ। ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ ନାମ ଓ ଅନ୍ୟାନ୍ୟ ସୂଚନା ସମ୍ପର୍କରେ ଏକ ସ୍ୱତନ୍ତ୍ର ଫଳକ ରହିବ। ଏହା ସହିତ ପିଲାଙ୍କ ପାଇଁ ଖେଳନା, ଫାଷ୍ଟ ଏଡ୍ କିଟ୍ ମଧ୍ୟ ରଖାଯିବ। ଥାନା ପରିସର ମଧ୍ୟରେ ଶିଶୁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ କାନ୍ଥଗୁଡ଼ିକରେ ସୁନ୍ଦର ଚିତ୍ର ରହିବା ସହିତ ବିଭିନ୍ନ ଶିକ୍ଷଣୀୟ ବିଷୟ ସ୍ଥାନିତ ହେବ। ସାଧାରଣ ଥାନାଗୁଡ଼ିକ ଠାରୁ ଏହାର ପରିବେଶକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଗଢ଼ାଯିବା ଦ୍ୱାରା ଥାନାକୁ ଯାଉଥିବା ଶିଶୁମାନଙ୍କ ମାନସିକ ଚାପ ହ୍ରାସ କରିବାରେ ସହାୟକ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଅନେକ ସମୟରେ ଆଇନର ପରିସରକୁ ଆସୁଥିବା ଅନେକ ପିଲା, ଶିଶୁ ଯେଉଁମାନେ ଥାନାକୁ ଯିବାକୁ ପଡ଼େ ଆଇନର ପରିସର କିମ୍ବା କୌଣସି କାରଣବଶତଃ, ତ ସେମାନଙ୍କ ମାନସିକ ଚାପ ହ୍ରାସ କରିବା ଦିଗରେ ଇଏ କେତେ ସହାୟକ ହେବ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପିଲାମାନେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ସମୟରେ ସେମାନେ ଆଇନର ପରିସରକୁ ଆସୁଛନ୍ତି କିମ୍ବା ବିଭିନ୍ନ ସହାୟତା ପାଇଁ ସେମାନେ ଥାନାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବେଶ ସହାୟକ ହେବ। କାରଣ ଆପଣ ଜାଣିଥିବେ, ପୂର୍ବରୁ ଯେଉଁଭଳି ଭାବରେ ସବୁ ଥାନାରେ ମହିଳା ହେଲ୍ପ ଡେସ୍କ କରାଯାଇଛି ଏବଂ ମହିଳା ଥାନା ମଧ୍ୟ ରାଜ୍ୟର 6ଟି ଜିଲ୍ଲାରେ ମଧ୍ୟ ମହିଳା ଥାନା କରାଯାଇଛି, ଯୋଉଟା କି ସ୍ପେସିଫିକାଲି ମହିଳାମାନଙ୍କର କେସ୍କୁ ଡିଲ୍ କରୁଛନ୍ତି ବା ମହିଳାମାନଙ୍କର ଯଦି କୌଣସି ସୁବିଧା ଅସୁବିଧା ହଉଛି ସେମାନେ ସେଠାରେ ସେମାନଙ୍କର ଆପତ୍ତି ଅଭିଯୋଗ ଜଣାଉଛନ୍ତି। ସେଇଭଳି ଭାବରେ ସମାନ ଢାଞ୍ଚାରେ ମୁଖ୍ୟମନ୍ତ୍ରୀ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବାକୁ ଆଜି ନିଷ୍ପତ୍ତି ନେଇଛନ୍ତି। ସବୁ ଆପଣଙ୍କର ପୋଲିସ ଜିଲ୍ଲାରେ, ଆମର ରାଜ୍ୟରେ ୩୪ଟି ପୋଲିସ ଜିଲ୍ଲା ରହିଛି ଏବଂ ସବୁ ଯାକ ୩୪ଟି ଯାକ ପୋଲିସ ଜିଲ୍ଲାରେ ଆପଣଙ୍କର ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ହେବା ଦ୍ୱାରା ଶିଶୁମାନେ ଯୋଉମାନେ କି ବିଭିନ୍ନ ସମୟରେ ଆଇନର ପରିସରକୁ ଆସୁଛନ୍ତି କିମ୍ବା ସହାୟତା ଆବଶ୍ୟକ କରି ସେମାନେ ଥାନାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବେଶ ଗୋଟେ ଲାଭଦାୟକ ହେବ ସେମାନଙ୍କ ପାଇଁ। ଏବଂ ସବୁଠୁ ବଡ କଥା ହେଲା, ଶିଶୁମାନଙ୍କୁ ସେମାନେ ଥାନା ଭିତରେ ସେମାନଙ୍କୁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ କରାଯାଇଛି, ଯେଉଁଥିରେ କି ଶିଶୁମାନଙ୍କ ପାଇଁ ସେଠାରେ ପାଠ ପଢିବା ପାଇଁ କି ସେମାନଙ୍କର ପତ୍ର ପତ୍ରିକା, ସମ୍ବାଦପତ୍ର ରହିବ, ରୁଚି ସମ୍ପନ୍ନ ପୁସ୍ତକ ମଧ୍ୟ ଥାନାରେ ରହିବ। ସେମାନଙ୍କ ପାଇଁ କି ବିଛଣା ଏବଂ ଚୌକି ଟେବୁଲର ମଧ୍ୟ ବ୍ୟବସ୍ଥା କରାଯିବ। ଥାନା ଭିତରେ ସେମାନେ ଯେଭଳି ଗୋଟେ ଭିନ୍ନ ଅନୁଭୂତି ପାଇବେ, ଗୋଟେ ଥାନା ଭିତରେ ସେମାନେ ଯଦି ମାନସିକ ଚାପ ଭିତରେ ନ ରହିବେ, ସେଥିପାଇଁ କି ମଧ୍ୟ ଥାନା ଗୁଡ଼ିକର ଯୋଉ କାନ୍ଥ ଗୁଡ଼ିକରେ ମଧ୍ୟ ସେଇଭଳି ଭାବରେ ପେଣ୍ଟିଂ ମଧ୍ୟ କରାଯିବ, ଯୋଉ ପେଣ୍ଟିଂ ଗୁଡ଼ିକ ଆପଣଙ୍କର ଶିକ୍ଷଣୀୟ ଚିତ୍ର ରହିଥିବ ଏବଂ ମନୋରଞ୍ଜନ ଧର୍ମୀ ଚିତ୍ର ରହିଥିବ, ଯାହାଦ୍ୱାରା କି ଶିଶୁମାନେ ସେଇ ସବୁ ଥାନାକୁ ଯେତେବେଳେ ଯାଉଛନ୍ତି ସେମାନଙ୍କ ଗୋଟେ ମାନସିକ ସ୍ତରରେ ସେମାନେ ଚାପଗ୍ରସ୍ତ ହେବେ ନାହିଁ। ଗୋଟିଏ ଶିଶୁମାନେ କିଭଳି ଭାବରେ ସେମାନଙ୍କୁ ଡିଲ୍ କରାଯିବ ଥାନା ଭିତରକୁ ଆସୁଥିବା ଶିଶୁମାନେ, କାରଣ ସେମାନଙ୍କୁ କୋମଳ ଛୋଟମାନେ ଯେହେତୁ ଛୋଟ ପିଲା, ସେମାନଙ୍କୁ ମଧ୍ୟ ସେଇଭଳି ଭାବରେ କୋମଳ କଥା କହି କିଭଳି ଭାବରେ ସେମାନଙ୍କ ସହିତ ଡିଲ୍ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଏଇ ଗୋଟିଏ ବଡ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ପ୍ରଥମ ଥର ପାଇଁ ସାରା ଦେଶରେ ଏଇଭଳି ଭାବରେ ଗୋଟେ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟରେ। ଶକ୍ତି।
ଓକେ, ଯେତେବେଳେ ଶିଶୁମାନେ ଅଜିତ ଯାଆନ୍ତି ଥାନାକୁ, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଡର ଥାଏ, ଭୟ ଥାଏ ଏବଂ ମାନସିକ ଚିନ୍ତାରେ ଥାନ୍ତି। ଇ ପ୍ରକାର ଯେତେବେଳେ ଅନୁକୂଳ ପରିବେଶ ସୃଷ୍ଟି କରାଯିବ, ସେତେବେଳେ କେମିତି ଶିଶୁମାନଙ୍କୁ ଇଏ ସହାୟକ ହେବ? ମାନସିକ ସ୍ତରରେ ଶିଶୁମାନେ କେତେ ଆହୁରି ଷ୍ଟ୍ରଙ୍ଗ ହେଇପାରିବେ ଯେ ଥାନାକୁ ନେଇ ଯେଉଁ ଡର, ଥାନାକୁ ଯିବାବେଳେ ଯେଉଁ ଡର, ସେ ଡର କେତେ ଦୂର ହେବ?
ନିଶ୍ଚୟ ଭାବରେ ସେଇ ଡର ହିଁ ଦୂର କରିବା ପାଇଁ କି ଶିଶୁମାନଙ୍କ ପାଇଁ ଥାନା ଭିତରେ ଖେଳଣା ରହୁଛି, ତାଙ୍କ ପାଇଁ କି ବହି ରହୁଛି, ତାଙ୍କ ପାଇଁ କି ପତ୍ରପତ୍ରିକା ରହୁଛି, ଯୋଉଗୁଡ଼ିକ ରୁଚି ସମ୍ପନ୍ନ ପିଲାମାନେ ପଢିବେ, ମନ ଖୁସି ହେଇପାରିବ ସେମାନଙ୍କର। ସେମାନଙ୍କ ପାଇଁ କି ମଧ୍ୟ ସ୍ୱତନ୍ତ୍ର ଫାଷ୍ଟ ଏଡ୍ କିଟ୍ ମଧ୍ୟ ଥାନା ଭିତରେ ରହିବ, ଯାହାଦ୍ୱାରା କି ଯଦି କୌଣସି ଭାବରେ ଶିଶୁମାନଙ୍କର କୌଣସି ସେମାନେ ଆଘାତ ପାଇଥାନ୍ତି ତାହେଲେ ଫାଷ୍ଟ ଏଡ୍ କିଟ୍ ସେମାନଙ୍କୁ ମଧ୍ୟ ଦିଆଯାଇପାରିବ। ମାନେ ସାମଗ୍ରିକ ଭାବେ ଆମେ କହିବାକୁ ଗଲେ ଥାନା ଭିତରକୁ ଯିବାକୁ ସାଧାରଣରେ ଗୋଟେ ଭୟ ଯୋଉଟା ରହିଥାଏ ଏବଂ ଶିଶୁମାନେ ତେଣୁ ଯେତେବେଳେ ଥାନା ଭିତରକୁ ଯାଆନ୍ତି, ଯଦି ସେମାନେ ଯେଭଳି ଭାବରେ ଭୟର ଶିକାର ନ ହେବେ, ମାନସିକ ସ୍ତରରେ ସେମାନଙ୍କ ଗୋଟେ ଚାପଗ୍ରସ୍ତ ସେମାନେ ନ ହେବେ, ସେଥିପାଇଁ କି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରାଯିବ ଶିଶୁମାନଙ୍କ ପାଇଁ କି, ଯାହାଦ୍ୱାରା କି ସେମାନେ ଗୋଟିଏ ଥାନା ଭିତରେ ଗୋଟିଏ ସହୃଦୟତାର ଗୋଟେ ବାତାବରଣ ପାଇବେ, ଯୋଉଥିରେ କି ସେମାନେ ନିଜର ସମସ୍ୟା ସମ୍ପର୍କରେ କହିପାରିବେ। ଏବଂ ପିଲାମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଷ୍ଟେସନରେ ମଧ୍ୟ ଯୋଉ ଅଫିସର ମାନେ ରହିବେ, ପୋଲିସ ଅଫିସର ରହିବେ, କର୍ମଚାରୀ ରହିବେ, ସେମାନେ ମଧ୍ୟ ଶିଶୁମାନଙ୍କ ସହିତ କେମିତି ଡିଲ୍ କରିବେ, ସେଥିପାଇଁ କି ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ ର ମଧ୍ୟ ସେମାନଙ୍କ ପାଇଁ କି ଗୋଟେ ସୂଚନା ଫଳକ ମଧ୍ୟ ସେମାନଙ୍କ ପାଇଁ କି ରହିବ କର୍ମଚାରୀ ମାନଙ୍କ ପାଇଁ କି। ଶିଶୁମାନେ ମଧ୍ୟ ସେମାନଙ୍କର ଅଧିକାର ସମ୍ପର୍କରେ, ଥାନା ଭିତରେ ସେମାନଙ୍କର ଅଧିକାର କଣ ରହିଛି, ଆଇନରେ ସେମାନଙ୍କୁ କଣ ଅଧିକାର ସେମାନଙ୍କୁ ଦିଆଯାଇଛି, ସେ ସମ୍ପର୍କରେ ଜାଣିବା ପାଇଁ କି ମଧ୍ୟ ତା ଭିତରେ ସୂଚନା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ, ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ 34ଟି ପୋଲିସ ଜିଲ୍ଲାରେ ପ୍ରତିଷ୍ଠା ହେବ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକତା କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ପରିବେଶ ରହିବ ଏବଂ ଏ ସ୍ୱତନ୍ତ୍ର ପରିବେଶ ରହିବା ଦ୍ୱାରା ଯେଉଁ ମାନସିକ ଚିନ୍ତା, ମାନସିକ ଚିନ୍ତାଗ୍ରସ୍ତ ହେଉଥିବା, ମାନସିକ ଚାପ ସୃଷ୍ଟି ହେଉଥିବା ଶିଶୁମାନଙ୍କ ଭିତରେ ଏହା କମିବ, ମାନସିକ ଚାପ ହ୍ରାସ ପାଇବ।